ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ଅତି ପ୍ରିୟର ଓଡ଼ିଶା ଷଣ୍ଢ। ତ କିଛି ଦିନ ହେବ ଦଶମ ରେଜଲ୍ଟ ବାହାରିଛି, ତ ସେଥିଲାଗି ବହୁତ ଲୋକ ବହୁତ ପ୍ରକାର ଭିଡ଼ିଓ ପକାଇ ସାରିଲେଣି। ତ ମୋର ବି ଟିକେ ପଛ ଖଲ ଖଲ ହେଲା, ମୁଁ ବି ଭାବିଲି ଗୋଟେ ଭିଡ଼ିଓଟେ ପକାଇଲେ ଭଲ ହେବ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଶୀଘ୍ର ଷ୍ଟାର୍ଟ କରିବା।
ସେ ନବୀନ ସରକାର ଦେବ କି?
ଭାବିଥିବେ ମୁଁ ଦଶମ ରେଜଲ୍ଟ କଥା କହିକି ଆପଣଙ୍କୁ ଏ ସ୍ତ୍ରୀ ଲୋକଙ୍କର ଝଗଡ଼ା ଝାଟି କ'ଣ ଦେଖେଇଲିଣି। ନା ବନ୍ଧୁ, ଏ ସ୍ତ୍ରୀ ଲୋକ ନୁହଁ, ଛାତ୍ରଛାତ୍ରୀଙ୍କର ଗାର୍ଡ଼ିଅନ୍ସ ଏମାନେ ଷ୍ଟ୍ରାଇକ୍ କରିଛନ୍ତି। ତ ଚାଲନ୍ତୁ ଦେଖିବା।
ଅନଲାଇନ କହିଲା, ଗୋଟେ ମିନିଟ, ଅନଲାଇନ କହିଲା ତ ଠିକ ଅଛି। ଅନଲାଇନ ଯଦି କହିଲା, ଯୋଉ ପିଲା ଯୋଉ ବାପ।
झूठ बोलो, बार बार झूठ बोलो, जो भी बोल सकते हैं सब झूठ बोलो, जहां भी बोल सकते हैं झूठ।
ସ୍କୁଲରେ ଗୋଟେ ଛୋଟ ଝିଅ ଦେଖାହେଲାଣି, ଯେ ଦଶମ ଛାତ୍ରୀ ସିଏ। ତ ଚାଲନ୍ତୁ ତା ପାଟିରୁ ଶୁଣିବା ତାର ଏକ୍ଜାମ୍ କ'ଣ କେମିତି ହେଇଛି ଏବଂ ସେ ଏକ୍ଜାମ୍ ପାଇଁ ଖୁସି କି ଦୁଃଖିତ। ଚାଲନ୍ତୁ ଦେଖିବା ଏବଂ ତାର ବି ମତାମତ ନେବା।
କାଲିର ରେଜଲ୍ଟ କିଛି ଭଲ ନଥିଲା। କହିବାକୁ ଗଲେ ମୂର୍ଖ ପିଲାମାନେ ଭଲ ମାର୍କ ଆଣିଛନ୍ତି। ଆମେ
मूर्ख समझना बंद कर दीजिए।
ଆମେ ଏତେ ପରିଶ୍ରମ କରି କଣ ପାଇଁ ଭଲ ମାର୍କ ଆଣିପାରୁନୁ?
ଆମେ ପରିଶ୍ରମ କରିଥିଲୁ, ଆମ ମାର୍କ କାହିଁ କମିଗଲା? ଜଣାପଡ଼ୁଛି ଲୋ ମା, ତୁ କେତେ ପରିଶ୍ରମ କରିଥିଲୁ ଆଉ ତୋର ମାର୍କ ଯେଉଁ ରହିଛି ସେଇଟା ତ ସରକାର ଡିସିସନ୍ ନେବେ। ତ ଚାଲ, ଭିଡ଼ିଓ ଆଗକୁ ନେବା।
ଆମେ ଆଉ ଥରେ ପରୀକ୍ଷା ଦେବୁ, ଯାହା ହଉଛି ହଉ। ପରୀକ୍ଷା ଆଉ ଥରେ ଗାଇଡଲାଇନ୍ କର, ଆମେ ପରୀକ୍ଷା ଦେବୁ।
ମୋତେ ଲାଗୁଛି ଏ ଝିଅଟି ମୋ କଥା ଶୁଣିଦେଲା, ନହେଲେ ଏମିତି ରାଗିଗଲା କ'ଣ ପାଇଁ ମୁଁ ଜାଣିପାରୁନି।
କିନ୍ତୁ ହେଡ୍ ସାର୍ ଏଇଟା କ'ଣ କି ମାର୍କ ଦେଇଛନ୍ତି?
कौन है ये लोग? कहां से आते हैं ये?
ତ ଛାଡ଼, ସେ ଝିଅଟି ଯାହା କହିଲା କହିଲା, ଆମେ ଚାଲ ଆଗକୁ ବଢ଼ିବା। ଏଇଠି ଗୋଟେ ଝିଅଟେ ଦେଖା ହେଇଛନ୍ତି, କେତେ ସଂସ୍କାରୀ, କେତେ ଭଦ୍ର, କେତେ ନମ୍ର, କେତେ ଭଲସେ ସେ ବୁଝାଉଛନ୍ତି। ଚାଲନ୍ତୁ ଆମେ ବୁଝିବା ତାଙ୍କର କ'ଣଟା ଅସୁବିଧା ହେଇଛି।
ଆମର ଯାହା ମାର୍କ, ମାନେ ଆମେ ଯାହା ଯେଉଁଥିପାଇଁ ଯୋଗ୍ୟ, ଆମକୁ ସେଇ ରେଜଲ୍ଟ ମିଳିନାହିଁ।
ବାଳ ନା।
ଖାଲି ମୋର ବୋଲି ମୋର ନୁହଁ, ଏଠି ଯେତେ
ମୋତେ ଲାଗୁଛି ଏ ଝିଅଟି ଭାରି ସ୍ୱାଭିମାନୀ ଏବଂ ଇଏ ଆଗକୁ ଗଲେ ପଲିଟିକ୍ସରେ ଯୋଗ ଦେବ, ଇଏ ନାରୀ ନେତ୍ରୀ ହେବ ମୋତେ ଲାଗୁଛି। ଆଉ କଥାବାର୍ତ୍ତାରୁ ଇଏ ତ ତା କଥା କହୁନି, ତା ସାଙ୍ଗମାନ ସମସ୍ତଙ୍କ କଥା କହୁଛି। ଚାଲନ୍ତୁ ଟିକେ ଶୁଣିବା ଆ କଥା।
କେତେ ଜଣ ବି ମାନେ ପିଲା ବସିଛନ୍ତି 30 ପ୍ଲସ୍। ଏବେ ପିଲାମାନେ ଆମ ସ୍କୁଲ 75 ପିଲା ବଢ଼ିବନି କାହିଁକି? 22 ସ୍କୁଲରେ ବଢ଼ୁଛି, ଆମର ବଢ଼ିବନି? ଆମେ ଏତେ କାନ୍ଦିଲାଉ, ଦେଖୁନାହାନ୍ତି, ପିଲାଟାର ଯଦି କିଛି ହେଇଯାଇଥାନ୍ତା, ଏଥିପାଇଁ ଦାୟୀ କିଏ ରହିଥାନ୍ତା? ଏଥିପାଇଁ ଆମକୁ ଗୋଟେ ଝିଅଟେ କିଏ ଦେଇ ଦେଇଥାନ୍ତେ ନା ତାଙ୍କ ବାପା ମାଆଙ୍କୁ କିଏ ଗୋଟେ ଝିଅ ଦେଇ ଦେଇଥାନ୍ତେ? ତେଣୁ ଦୟାକରି ଏଥିପାଇଁ କୁହାଯାଉଛି ଯେ ଆମର ରେଜଲ୍ଟ ବଢ଼ାଯାଉ। ଯଦି ବଢ଼ା ନଯିବ, ଆମେ ଆଉ କ'ଣ କରିପାରିବୁ? ଆମେ ବାଧ୍ୟ ହେଇକି ଆତ୍ମାହୁତି ଦେବୁ, ଆଉ କ'ଣ କରିବୁ?
जोर जोर से बोल के लोगों को स्कीमें बता दे।
ଏଠି ଅନଶନ କରିବୁ।
ऐसा लगा मेरा मजाक।
ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300 ପ୍ଲସ୍ ନମ୍ବର। ଆମେ
ହେଲେ ଭଉଣୀ, ତୁ କାହିଁ ତୋ ସ୍କୁଲର ଇଜ୍ଜତ ଏମିତି ପକାଉଛୁ କହିଲୁ? ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ, ପ୍ରାଇଭେଟ୍ ସ୍କୁଲ କ'ଣ ଉଠାଉଛୁ? ଆରେ ଶୁଣୁ, ଯେତିକ ବି ମାନେ ଭଲ ଭଲ ପୋଜିସନରେ ଅଛନ୍ତି, ସେମାନେ ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଛନ୍ତି। ଆଉ ତୋ ଗୁରୁଜୀ ଗୁରୁମା ବି ଏମିତି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଥିବେ, ଜାଣିଛୁ? କିଛି ଜାଣିନୁ, ଛୋଟ ପିଲା, ମାଇଣ୍ଡ ମ୍ୟାଚୁର୍ ହେଇନି, କିନ୍ତୁ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ଏଠି ଉଠାନା କହିଦେଉଛି।
ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293।
गजब बेइज्जती है।
ଆମେ ଆମ ମାର୍କରେ ପୁରାପୁରି ଅସନ୍ତୁଷ୍ଟ। ଅଧିକ ପରସେଣ୍ଟ ଦରକାର।
मस्त जोक मारा रे, ये हंस रे हल्का।
କରେକ୍ସନ ଦରକାର, 40% ମାର୍କ ବଢିବ।
ଆମକୁ କହିଦେଲେନି ଆପଣଙ୍କ ପିଲାର ଯୋଗ୍ୟତା ନାହିଁ। ଆମ ବାପା ମାଙ୍କୁ ଡାକିକି କହିଦେଇଥାନ୍ତେ, ଆପଣଙ୍କ ପିଲାର ଯୋଗ୍ୟତା ନାହିଁ, ଆପଣ ନେଇଯାଆନ୍ତୁ ଆମ ସ୍କୁଲ।
ଆଉ ଜାଣିଥିଲେ ବି ମୁଁ କହିନଥାନ୍ତି ଏଇଥିଲାଗି ଯେ କାରଣ ତୋ ବାପା ମା ଜାଣିଥିଲେ ବହୁତ ମନ ଦୁଃଖ କରିଥାନ୍ତେ। ତ ସେଥିଲାଗି ମୁଁ କିଛି କହିଲିନି ତୋ ବାପା ମାଆଙ୍କୁ।
କମ ମାର୍କରେ ନିଜକୁ ଗିଲ୍ଟି ଫିଲ୍ ହଉଛି କି ହଠାତ୍ କିନା ପଚାରିଦବ ତମର କେତେ ପରସେଣ୍ଟେଜ। ଆମର ଷ୍ଟାଣ୍ଡାର୍ଡ ହଉଛି 90%ର।
ମାନେ ତମେ ମୋତେ ଗୋଟେ କଥା କହିଲ, ତୁମର 90% ଷ୍ଟାଣ୍ଡାର୍ଡ଼ ବୋଲି ତୁମେ କେମିତି ଜାଣିଲ? ଯଦି ତୁମର 90% ଷ୍ଟାଣ୍ଡାର୍ଡ଼, କୋଭିଡ଼ ଟାଇମ୍ରେ ଏମିତି ହାଲା ଚିଲା କରିକି ପବ୍ଲିକ୍ ପ୍ଲେସ୍ରେ ଏମିତି ଏସବୁ କ'ଣ ପବ୍ଲିକ୍ ଭାଇଲେନ୍ସ ଏଗୁଡ଼ା ସବୁ ଭଲ?
हाँ भाई, कैसी लगी?
ଗୋଟେ ଛୋଟ ଛୁଆ ମାର୍କ ଭଳି ଆମକୁ ଦଉଛନ୍ତି। ଆଶା ଥିଲା 200।
ତ ଏ ଭଉଣୀଟି କହୁଛି ଆର ଆଶା ଥିଲା 200 ଏବଂ 480 ମାର୍କ। ଆରେ, ଏଇଟା କେମିତି ସମ୍ଭବ? 200 ଫାଷ୍ଟ କହିଲା 200, ତାପରେ କହିଲା 480। ଇଏ କେମିତି ସମ୍ଭବ? ଇଏ ତ ସମ୍ଭବ ନୁହେଁ ନା। ଯାହା କହୁଛୁ ଗୋଟେ କହ।
480 ଉପରେ ମାର୍କ, କିନ୍ତୁ ଆମକୁ ଦେଇଛନ୍ତି 245। ଆମେ କୋଉ କଲେଜ ଯିବୁ? କୋଉ କଲେଜ ଆମକୁ ନବ ଆମକୁ?
ମୁଁ ଆଶା କରୁଛି 85 ପ୍ଲସ୍। ମୁଁ ଆଶା କରୁଛି 85 ପ୍ଲସ୍।
मार साले का खोपड़ी तोड़, खोपड़ी तोड़ साले का।
ଆମକୁ ତୁରନ୍ତ ସେଇ ନମ୍ବର ଦରକାର, ଆଟ୍ ଏନି କଷ୍ଟ, ନହେଲେ ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି।
ଦେବି। ଆମ ବାପା ମାଙ୍କ ପଇସାରେ ହେଇଛି। ଆମ ମୂଲ୍ୟ ଏଇଆ, ଆମେ ଡି ଗ୍ରେଡ୍ ପିଲା ଆମେ। ଆମର 30% ରେଜଲ୍ଟ ବଢ଼ାଯାଉ।
ହ୍ୟାଲୋ ଭଉଣୀ, ତୁ କ'ଣ ଭାବୁଛୁ ଏ ଯେଉଁ ତୁମ ସ୍କୁଲକୁ ସେ ଘଣ୍ଟି ବଡ଼େଇକି ପପ ବିକିବାକୁ ଇଏ ପରସେଣ୍ଟଟା ହେଉଛି ସେଇ ଜିନିଷ? 30% ତୋତେ ଆଣି ଧରେଇଦେବି, ହେଇନି ତାଠାରୁ କିଣିବି, ତୋତେ ଆଣି ଧରେଇଦେବି। କାହିଁ ସେମିତି ହଉଛୁ?
ଏ ଟୁ ଗ୍ରେଡ୍ ପିଲାକୁ ଦେଇଛନ୍ତି 293। ଆମ ଷ୍ଟାଣ୍ଡାର୍ଡ କଣ ଡି ଗ୍ରେଡ୍? 10% ଆଭରେଜ ଦବା କଥା, ଦେଇଛନ୍ତି 75 ନମ୍ବର। ଏଥିରେ ଆମେ କାହାର ଦୋଷ ଧରିବୁ? ସ୍କୁଲ ଦୋଷ ଦେଖିଲା ବେଳକୁ ସ୍କୁଲ ଦଉଛି ଆମକୁ 82% ନମ୍ବର, କିନ୍ତୁ ମିଡିଆ
ହ୍ୟାଲୋ ଭଉଣୀ, କାହିଁକି ସେମିତି କାନ୍ଦୁଛୁ? କହିଲି ବା ତୋ କଥା ବୁଝା ହେବ, ସରକାର ତୋ କଥା ବୁଝିବେ। ସେମିତି ହୋନା ଟୋଟାଲ୍, ସେମିତି କାନ୍ଦେ ନା, କାନ୍ଦିଲେ ଦେହ ଖରାପ ହେବ ବା।
ବୋର୍ଡ ଆମକୁ ଦଉଛି ମାତ୍ର ଡି ଗ୍ରେଡ୍ ନମ୍ବର। ଏ ସ୍କୁଲ ଆମର ନାହିଁ।
मालूम है तेरे बाप को मत सिखा।
ନବମ ଆମର ପ୍ରଥମରୁ ଅଷ୍ଟମ ଅଛି, ନବମରୁ ଦଶମ ନାହିଁ ଆମର। ତେଣୁ ଆପଣମାନେ ଆମ ସ୍କୁଲରେ ପଢ଼ାନ୍ତୁ କି ଆପଣ ଯୋଉ ସ୍କୁଲରେ ଇଚ୍ଛା ସେଇ ସ୍କୁଲରେ ପଢ଼ନ୍ତୁ।
वो आपको अपने आप करना पड़ता है जी।
ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300 ପ୍ଲସ୍ ନମ୍ବର। ଆମେ
ଏଇ ସର୍ଟଟି ଦେଖିଲା ପରେ ମୁଁ ମନେ ମନେ ଶୋଧୁଛି, କିନ୍ତୁ କ୍ୟାମେରା ଆଗରେ ମୁଁ ଶୋଧି ପାରୁନି। ବହୁତ ବଡ଼ ବଡ଼ ଲୋକ ମୋ ଭିଡ଼ିଓ ଦେଖୁଛନ୍ତି, ତ ମୁଁ ଆଉ ଅଧିକା କିଛି କହୁନି, ଆପଣ ଭିଡ଼ିଓ ଦେଖନ୍ତୁ।
ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର। ଆମର କଣ ମୂଲ୍ୟ?
Wait a minute. Who are you?
ଏଇଆ ପ୍ରଥମରୁ ଆରମ୍ଭ କରିକି ଦଶମ ପର୍ଯ୍ୟନ୍ତ 12-13 ବର୍ଷ ହେଲା ପଢିଲୁ, ଆମେ ଏଇଆ ପଢୁଛୁ। ଆମକୁ କହିଦେଲେ।
ତମେ କ'ଣ ପଢ଼ୁଛ ସେଇଟା ସବୁ ଓଡ଼ିଶା ସାରା ଲୋକ ଜାଣିସାରିଲେଣି, ଠିକ୍ ଅଛି? ଆଉ ଅଧିକା କିଛି
ମାନେ ଭଲରେ କହୁଛୁ, ଆମର 30% ରେଜଲ୍ଟ ବଢ଼ାଯାଉ, ଆଉ ଯେଉଁ ପିଲାମାନଙ୍କର ଆମ ସ୍କୁଲ ଦେଇଛି 80% ଆଭରେଜ ନମ୍ବର, ତାର 90% କରାଯାଉ।
ଏଇଟା ଯେଉଁ ତମେ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛ ନା ୱାର୍ଣ୍ଣିଂ ଦେଉଛ?
डेली 1 kg, 2 kg गालियां खाता हूं।
କ'ଣ ପାଇଁ ନା ଆମର ଷ୍ଟାଣ୍ଡାର୍ଡ ଅଛି, ଆମର ଯୋଗ୍ୟତା ଅଛି। ଯେହେତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ କିଛି ନ ପଢ଼ିକି ଆମଠୁ କ'ଣ ସେମାନେ ଏତେ ଅଧିକା ଆମେ କହୁନୁ। ହଁ, ହେଇପାରନ୍ତି, ମାନେ ନମ୍ବର ରଖିପାରନ୍ତି, କିନ୍ତୁ ତା ବୋଲି ଆମେ ପ୍ରାଇଭେଟ ସ୍କୁଲରେ ପଇସା ଦେଇକି ପଢୁଛୁ ନା।
କ'ଣ ହେଲା ସେଠୁ? ପ୍ରାଇଭେଟ୍ ସ୍କୁଲରେ ପଇସା ଦେଇ ପଢ଼ୁଛ, ତମ ବାପା ମାଆଙ୍କର ପଇସା ଅଛି, ତମେ ପ୍ରାଇଭେଟ୍ ସ୍କୁଲରେ ପଢ଼ିବ। ଆମ ବାପାଙ୍କର ପଇସା ନାହିଁ, ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବୁ। ତମେ କହିବାକୁ କ'ଣ
11 ମାସ ପାଠ ପଢ଼ିବା ବଦଳରେ ଆମେ 14 ମାସ ପଢ଼ିଲୁ। ଗଭର୍ଣ୍ଣମେଣ୍ଟ ତାପରେ ଆମକୁ ଅପରଚ୍ୟୁନିଟି ଦେଉଛନ୍ତି। ଶ୍ରୀଯୁକ୍ତ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ମହୋଦୟ ଆମକୁ ଅପରଚ୍ୟୁନିଟି ଦେଉଛନ୍ତି, ଆପଣ ଆଉଥରେ ପରୀକ୍ଷା ଦିଅନ୍ତୁ। ଆମେ
ଏଇଟା ତ ଗୋଟେ ଭଲ କଥା, ଗଭର୍ଣ୍ଣମେଣ୍ଟ ତୁମକୁ ଆଉ ଥରେ ଚାନ୍ସ ଦେଉଛି, ଏଇଟା ତ ଗୋଟେ ଭଲ କଥା।
ପରୀକ୍ଷା ଦେବା ପାଇଁ ଏଇଥିପାଇଁ କୁଣ୍ଠାବୋଧ କରୁଛୁ ଯେ କାହିଁକି ନା ଆମେ 11 ମାସ ପାଠ ପଢ଼ିବା ବଦଳରେ 14 ମାସ ପାଠ ପଢ଼ିଲୁ। ଯେହେତୁ ଆମର ଅନଲାଇନ୍ କ୍ଲାସ୍, କାହିଁ ତ କହିଲେନି ତମେ ଘରେ ବସିକି ପାଠ ପଢ଼ ବୋଲି, ସେ କଥା କିଛି କହିଲେନି। ଆମେ ଆମର ମନ ଖୁସିରେ କେତେ ରଜ ପର୍ବ ଫଜ ପର୍ବ ସବୁ ଗଲା, ଆମେ ସେଥିରେ ମାନେ ମନ ଇଚ୍ଛା ଇଏ କଲୁ, ଖାଇଲୁ ପିଇଲୁ, ଘରେ ବସିଲୁ। କାହିଁ ଆମକୁ ତ ସେତେବେଳେ ଗଭର୍ଣ୍ଣମେଣ୍ଟ ଆମକୁ କିଛି କରିନଥିଲା।
प्लीज, ये अच्छा नहीं, ये अच्छा नहीं।
रुको जरा, सबर करो।
ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ ମୁଁ ଆଶା କରୁଛି। ଗଭର୍ଣ୍ଣମେଣ୍ଟର ରୁଲ୍କୁ କେହି ଭାଙ୍ଗନ୍ତୁ ନାହିଁ। ଆଉ ଏବେ ଯେଉଁ କୋଭିଡ଼ ଟାଇମ୍ରେ ଆପଣମାନେ ଯେଉଁ ରାସ୍ତା ରୋକ କରୁଛନ୍ତି, ଯାଇକି ଯାହା ବି କରୁଛନ୍ତି, ସେଇଟା କରନ୍ତୁ ନାହିଁ। ଗଭର୍ଣ୍ଣମେଣ୍ଟ ଯାହା ଡିସିସନ୍ ନେବ ଆପଣଙ୍କ ଭଲ ପାଇଁ ନେବ। ଗଭର୍ଣ୍ଣମେଣ୍ଟ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି ଆଉ ଥିବ ମଧ୍ୟ। ତ ପ୍ଲିଜ୍, ମୁଁ ଏ କଥା କାହାକୁ ବି ଆକ୍ଷେପ କରି କହୁନି। ତ ଏଇଟା ଗୋଟେ ମଜାକ ଭିଡ଼ିଓ ଥିଲା, ଆପଣମାନେ କେହି ଦେହକୁ ନେବେନି। ତ ଏତିକି କହି ରହୁଛି, ଜୟ ଜଗନ୍ନାଥ।
मुंह से सुपारी निकाल के बात कर रहे बाबा।
इसके मुंह में पैदाइशी सुपारी है।